Hello friends, welcome to my channel Priti's Education. Okay, ଆମେ ପ୍ରେସିଡେଣ୍ଟର ଗୋଟେ ପାର୍ଟ ପଢ଼ି ଦେଇଥିଲେ। ପ୍ରେସିଡେଣ୍ଟଙ୍କର ବା ରାଷ୍ଟ୍ରପତିଙ୍କର ଗୋଟେ ପାର୍ଟ ଆମେ ପଢ଼ି ଦେଇଥିଲେ। ଆଜି ଆମେ ତାର ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ପାୱାର ଅଫ୍ ପ୍ରେସିଡେଣ୍ଟ। ଏଇଟା ହେଉଛି most most important. Power of president ହିଁ ଆମର ବହୁତ ସାରା କ୍ୱେଶ୍ଚିନ୍ କ୍ରିଏଟ୍ ହୋଇଥାଏ। ଓକେ, ତାଙ୍କର ବିଭିନ୍ନ ପ୍ରକାର ପାୱାର ଅଛି, ଯେମିତିକି executive power, legislative power, then judiciary power, military power, diplomatic power. ଏହିପରି ଭାବରେ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ବହୁତ ସାରା ପାୱାର ପ୍ରେସିଡେଣ୍ଟଙ୍କର ଅଛି। କିନ୍ତୁ ଆମେ ରିଅଲରେ ଭାବିଦେବାନି ଯେ ପ୍ରେସିଡେଣ୍ଟ ହେଉଛନ୍ତି ସବୁ ପ୍ରକାର ପାୱାର ଗନ୍ତାଘର ବୋଲି। କିନ୍ତୁ ପ୍ରେସିଡେଣ୍ଟଙ୍କ ନାମରେ ଶାସନ ଚାଲେ। ଆକ୍ଚୁଆଲି ଶାସନ କେଉଁମାନେ କରନ୍ତି? ପ୍ରାଇମ୍ ମିନିଷ୍ଟର ଏବଂ କାଉନସିଲ୍ ଅଫ୍ ମିନିଷ୍ଟର। ଓକେ, ଦେଖିବା ତାଙ୍କର ଏକ୍ଜିକ୍ୟୁଟିଭ୍ ପାୱାର କ'ଣ କ'ଣ ରହିଛି। Okay, all executive action taken in his name. ଯାହା ବି ଏକ୍ଜିକ୍ୟୁଟିଭ୍ ଆକ୍ସନ୍ ଆମ ଦେଶ ପାଇଁ ନିଆଯାଏ, ଆମ ପାର୍ଲାମେଣ୍ଟ ଦ୍ୱାରା ନିଆଯାଏ, ସବୁ କାହା ନାଁରେ ନିଆଯାଏ? All executive action taken in his name. କିନ୍ତୁ ତାଙ୍କ ନାମରେ ନିଆଯାଏ, ତାଙ୍କ ନାମରେ ଶାସନ ଆରମ୍ଭ କରାଯାଏ, କିନ୍ତୁ ସେ ହିଁ ସବୁ ଡିସିସନ୍ ନିଅନ୍ତି ତାହା ନୁହଁ। ସବୁ ଡିସିସନ୍ କିଏ ନିଅନ୍ତି? କାଉନସିଲ୍ ଅଫ୍ ମିନିଷ୍ଟର, COM ବା କାଉନସିଲ୍ ଅଫ୍ ମିନିଷ୍ଟର ସବୁ ପ୍ରକାର ଡିସିସନ୍ ନେଇଥାନ୍ତି। କିନ୍ତୁ କାହା ନାମରେ ଚାଲେ? ରାଷ୍ଟ୍ରପତିଙ୍କ ନାମରେ ଚାଲେ। ତେଣୁ ଯଦି ଏକ୍ଜାମରେ ଆସେ ଯେ ଆମର ଏକ୍ଜିକ୍ୟୁଟିଭ୍ ହେଡ୍ କିଏ, ଆମେ କହିବା ଯେ ପ୍ରେସିଡେଣ୍ଟ। କିନ୍ତୁ ଆମର real executive head PM and his council of minister. Okay, real ହେଉଛନ୍ତି କାଉନସିଲ୍ ଅଫ୍ ମିନିଷ୍ଟର। ବହୁତ ଥର ବି ଆସିଛି ଅଲରେଡ଼ି କୋଶ୍ଚିନ୍ ଯେ ରିଅଲ୍ ଏକ୍ଜିକ୍ୟୁଟିଭ୍ ହେଡ୍ କିଏ ବୋଲି। ଓକେ, ଦେନ୍ ଆପଏଣ୍ଟମେଣ୍ଟ, କାହାକୁ କାହାକୁ ସେ ଆପଏଣ୍ଟମେଣ୍ଟ କରନ୍ତି, ଇମ୍ପୋର୍ଟାଣ୍ଟ ଦେଖିଦେବା। ଆପଏଣ୍ଟମେଣ୍ଟ ଅଫ୍ PM, କ'ଣ ପ୍ରେସିଡେଣ୍ଟ କାହାକୁ କାହାକୁ ଆପଏଣ୍ଟ କରନ୍ତି? ପ୍ରାଇମ୍ ମିନିଷ୍ଟରକୁ, Council of Minister, okay, yes, Attorney General, Comptroller and Auditor General, Chief Election Commissioner and other election commissioner, Governor, member of UPSC, member of Finance Commission. Okay, ଏଇସବୁ ଇମ୍ପୋର୍ଟାଣ୍ଟ ଏକ୍ଜିକ୍ୟୁଟିଭ ଅଫିସର ବା ଏକ୍ଜିକ୍ୟୁଟିଭ ଅଧିକାରୀମାନଙ୍କୁ ସେ ଆପଏଣ୍ଟମେଣ୍ଟ କରନ୍ତି। ଆମେ ଫାଷ୍ଟ ଦେଖିବା, PM ତ ଆମର ଇଲେକ୍ଟ ହୁଅନ୍ତି, କାଉନସିଲ୍ ଅଫ୍ ମିନିଷ୍ଟର ଗୁଡ଼ିକ ବି ଇଲେକ୍ଟ ହେଇକି ଯାଆନ୍ତି। କିନ୍ତୁ ଇଲେକ୍ସନ ତ ଆମେ ସମସ୍ତେ କଲେ, ଇଲେକ୍ଟ କଲା ପରେ ସେମାନେ ଚୁଜ୍ ହେଇଗଲେ ଯେ ଇଏ PM ହେବ କି କ'ଣ, କିନ୍ତୁ ତାକୁ ଆପଏଣ୍ଟମେଣ୍ଟ ପୁଣି ତାଙ୍କର ଗୋଟେ ପ୍ରୋସେସ୍ ହୁଏ। ସେ ଆପଏଣ୍ଟମେଣ୍ଟ ନିଅନ୍ତି। ପାର୍ଲାମେଣ୍ଟର ସେସନ୍ ଆରମ୍ଭ ପୂର୍ବରୁ ସେମାନେ ସବୁ ଆପଏଣ୍ଟମେଣ୍ଟ ହେଇଥାନ୍ତି। କାହା ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥାନ୍ତି? ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ହୋଇଥାନ୍ତି। କିଏ? PM ମାନେ ପ୍ରାଇମ୍ ମିନିଷ୍ଟର ଆପଏଣ୍ଟମେଣ୍ଟ ହେଇଥାନ୍ତି, ଅଦର ମିନିଷ୍ଟର୍ସ ଗୁଡ଼ିକ ଆପଏଣ୍ଟମେଣ୍ଟ ହେଇଥାନ୍ତି, ଅଟର୍ନି ଜେନେରାଲ। ଅଟର୍ନି ଜେନେରାଲ ହେଉଛନ୍ତି, ତାଙ୍କ ବିଷୟରେ ଆମେ ଅଲଗା ବି ଡେସ୍କ୍ରିପ୍ଟିଭଲି ପଢ଼ିବା। ଅଟର୍ନି ଜେନେରାଲ ହେଉଛନ୍ତି କ'ଣ? Highest law officer of our country. ଆମ କଣ୍ଟ୍ରିର ସବୁଠାରୁ ବଡ଼ ଲ ଅଫିସର ହେଉଛନ୍ତି ଅଟର୍ନି ଜେନେରାଲ। ଓକେ, ତାପରେ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ, ତାଙ୍କ ବିଷୟରେ ମଧ୍ୟ ଆମେ ଡେସ୍କ୍ରିପ୍ଟିଭଲି ପଢ଼ିବା। କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲକୁ ମଧ୍ୟ କିଏ? ପ୍ରେସିଡେଣ୍ଟ କରିଥାନ୍ତି ଆପଏଣ୍ଟମେଣ୍ଟ। ଚିଫ୍ ଇଲେକ୍ସନ କମିଶନର, ଆମର ଇଲେକ୍ସନ କମିଶନରରେ କେତେ? ତିନି ଜଣ ଇଲେକ୍ସନ କମିଶନର ଅଛନ୍ତି। ଜଣେ ହେଉଛନ୍ତି ଚିଫ୍ ଇଲେକ୍ସନ କମିଶନର, ଆଉ ଦୁଇ ଜଣ ହେଉଛନ୍ତି ତାଙ୍କର ଅଦର ବା ସହାୟକ ଇଲେକ୍ସନ କମିଶନର। ଚିଫ୍ ଇଲେକ୍ସନ କମିଶନରକୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି ଏବଂ ଅଦର ଇଲେକ୍ସନ କମିଶନର ମାନଙ୍କୁ ମଧ୍ୟ କିଏ? ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି। ଓକେ, ଦେନ୍ କ'ଣ କରନ୍ତି? ଗଭର୍ଣ୍ଣର, ସବୁ ଷ୍ଟେଟ୍ର ଗଭର୍ଣ୍ଣର ମାନଙ୍କୁ କିଏ ଆପଏଣ୍ଟମେଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିଥାନ୍ତି। Okay, member of UPSC. Okay, ୟୁପିଏସ୍ସିର ଯେଉଁ ମେମ୍ବର ସବୁ, ଯେଉଁମାନେ UPSC qualify କରିକି IAS officer ଗୁଡ଼ିକ ହେଉଛନ୍ତି, ତାଙ୍କୁ ସବୁ କିଏ ଆପଏଣ୍ଟମେଣ୍ଟ କରିଥାନ୍ତି? President. Member of Finance Commission, ପ୍ରତି 5 ବର୍ଷରେ ଥରେ ଲେଖା ଫାଇନାନ୍ସ କମିଶନର ମେମ୍ବରମାନଙ୍କୁ ମଧ୍ୟ କିଏ ଆପଏଣ୍ଟମେଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିଥାନ୍ତି। ହି ଡାଇରେକ୍ଟଲି, ଆଉ ନେକ୍ସଟ ତାଙ୍କର ଏକ୍ଜିକ୍ୟୁଟିଭ ପାୱାର ଯଦି ଦେଖିବା, he directly administers the UT through governor and administrator. କ'ଣ ହେଲା? ହି ଡାଇରେକ୍ଟଲି ଆଡମିନିଷ୍ଟ୍ରେଟର। ସେ କାହାର ଡାଇରେକ୍ଟଲି ଆଡମିନିଷ୍ଟ୍ରେଟର? UT। UT ମାନେ କ'ଣ? ୟୁନିୟନ ଟେରିଟୋରିଜ। ୟୁନିୟନ ଟେରିଟୋରିଜ ଗୁଡ଼ିକର ସେ ଡାଇରେକ୍ଟ ଆଡମିନିଷ୍ଟ୍ରେଟର କାହା ଥ୍ରୋରେ କରନ୍ତି? ଗଭର୍ଣ୍ଣର। ଗଭର୍ଣ୍ଣର କ'ଣ କାହାକୁ କାହାକୁ? ଦିଲ୍ଲୀ ଆଉ ପୁଡୁଚେରୀ ଆମର କ'ଣ ରହିଛି? ବିଧାନସଭା ରହିଛି। ତେଣୁ ଦିଲ୍ଲୀ ଆଉ ପୁଡୁଚେରୀର ବିଧାନସଭାକୁ ସେ ଗଭର୍ଣ୍ଣର ପଠାଇଥାନ୍ତି ଏବଂ ଆଡମିନିଷ୍ଟ୍ରେଟର ଆଉ ସବୁ ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଏସବୁକୁ ସେ ତାଙ୍କର ଆଡମିନିଷ୍ଟ୍ରେଟର ପଠେଇକି ଶାସନ କାର୍ଯ୍ୟ କରିଥାନ୍ତି। କାହା ଦ୍ୱାରା ହୋଇଥାଏ? ପ୍ରେସିଡେଣ୍ଟଙ୍କ ଦ୍ୱାରା। ଓକେ, ଦେନ୍ ଦେଖିବା ତାଙ୍କର ମିଲିଟାରୀ ପାୱାର କ'ଣ କ'ଣ ମିଲିଟାରୀ ପାୱାର ରହିଛି। ସେ ହେଉଛନ୍ତି Supreme Commander of Indian Armed Forces. Indian Armed Forces ବା ଆମର ଯେଉଁ ଆର୍ମି, ନେଭି, ଏୟାରଫୋର୍ସ ରହିଛି, ଆର୍ମି, ନେଭି, ଏୟାରଫୋର୍ସ, ଏଇ ତିନିଟି ଯାକର ସୁପ୍ରିମ କମାଣ୍ଡର ହେଉଛନ୍ତି କିଏ? ପ୍ରେସିଡେଣ୍ଟ। ପରୀକ୍ଷାରେ ଏଇଟା ବହୁତ ଥର ଆସିଥାଏ, ଆର୍ମିର ସୁପ୍ରିମ କମାଣ୍ଡର କିଏ, ନେଭିର, ଏୟାରଫୋର୍ସର ସେପାରେଟ ପଚାରିପାରେ, ଏକାଥରେ ବି ପଚାରିପାରେ ଯେ ଆମର ଡିଫେନ୍ସ ଫୋର୍ସେସର ବା ଆର୍ମେଡ ଫୋର୍ସେସର ସୁପ୍ରିମ କମାଣ୍ଡର ହେଉଛନ୍ତି କିଏ? ପ୍ରେସିଡେଣ୍ଟ। ଦେନ୍ ଆପଏଣ୍ଟମେଣ୍ଟ, ସେ କାହାକୁ ଆପଏଣ୍ଟ କରିଥାନ୍ତି? Appoint chief of army, navy and air force. Army, navy ଏବଂ ଏୟାରଫୋର୍ସର ଚିଫ୍କୁ ମଧ୍ୟ ସେ ଆପଏଣ୍ଟମେଣ୍ଟ କରିଥାନ୍ତି। କିଏ? President. Then declare and conclude, declare war, ଏଠି ଛାଡ଼ି ଦେଇଛି ମୁଁ, war and conclude peace. ଯଦି ଦେଶର କେଉଁ ଦେଶ ବିରୁଦ୍ଧରେ ୱାର୍ ଡିକ୍ଲେୟାର ହେଉଛି, ତାହେଲେ ତାହା ମଧ୍ୟ ପ୍ରେସିଡେଣ୍ଟଙ୍କ ନାମରେ ହୋଇଥାଏ ଏବଂ କନକ୍ଲୁଡ୍ ପିସ୍ କ୍ଷେତ୍ରରେ ମଧ୍ୟ ପ୍ରେସିଡେଣ୍ଟ ହିଁ ସାଇନ୍ କରିଥାନ୍ତି। ପିସ୍ ରକ୍ଷା ପାଇଁ ମଧ୍ୟ ପ୍ରେସିଡେଣ୍ଟଙ୍କ ନାଁରେ ସବୁ ଶାସନ କାର୍ଯ୍ୟ ଚାଲିଥାଏ। ଏତିକି ହେଲା ତାଙ୍କର ଏକ୍ଜିକ୍ୟୁଟିଭ ଆଉ ମିଲିଟାରୀ ପାୱାର। ଦେନ୍ ଦେଖିବା ତାଙ୍କର ଲେଜିସ୍ଲେଟିଭ ପାୱାର। ଏବେ ଆମେ ତାଙ୍କର ଦେଖିବା ଲେଜିସ୍ଲେଟିଭ ପାୱାର। ଓକେ, ଆମେ ତାଙ୍କର ଲେଜିସ୍ଲେଟିଭ ପାୱାର ବିଷୟରେ ଦେଖିବା। କାହାର? ପ୍ରେସିଡେଣ୍ଟଙ୍କର। ବହୁତ ଇମ୍ପୋର୍ଟାଣ୍ଟ। ଓକେ, କ'ଣ ହେଲା? Summon to both house for session. ଗୋଟେ ବେଳେ summon to both house for session jointly or separately, ଏଇଟା ଆମକୁ ବୁଝିବାକୁ ପଡ଼ିବ। ହେଲା କ'ଣ? ସେ ବୋଥ୍ ହାଉସ୍, ଆମର ନିୟମ ଅଛି, ଲୋକସଭା ହଉ ଅର ରାଜ୍ୟସଭା ହଉ, ତାର ତିନିଟି ସେସନ୍ ଥାଏ। ଯେତେବେଳେ ଆମେ ଲୋକସଭା ରାଜ୍ୟସଭା ପଢ଼ିବା, ସେତେବେଳେ ଜାଣିବା। ତିନିଟି ସେସନ୍ ଭିତରୁ ଗୋଟେ ହେଲା ୱିଣ୍ଟର ସେସନ୍, ଗୋଟେ ହେଲା ବଜେଟ୍ ସେସନ୍, ଗୋଟେ ହେଲା ମନସୁନ୍ ସେସନ୍। ବଜେଟ୍ ସେସନ୍ ଆମର ଜାଣିଛେ ଫେବୃଆରୀ ମାସରେ ବସିବ, February to March. Okay, winter session ଆମର ଯେତେବେଳେ ୱିଣ୍ଟର ସିଜନ୍ ଷ୍ଟାର୍ଟ ହୁଏ ସେତେବେଳେ ବସେ। ମନସୁନ୍ ସିଜନ୍ ଆମର ମନସୁନ୍ ଟାଇମ୍ରେ ବସେ। ତିନିଟା ସେସନ୍ ଅଛି, କିନ୍ତୁ ଏଇ ତିନିଟା ସେସନ୍ ଭିତରେ ଯେମିତିକି 6 ମନ୍ଥର ଗ୍ୟାପ୍ କେବେ ନ ରୁହେ। ଯେତେ ଯାହା ହେଲେ ମଧ୍ୟ ଆମକୁ 6 ମନ୍ଥ ପୂର୍ବରୁ ହିଁ, ୱିଣ୍ଟର ସେସନ୍ର 6 ମନ୍ଥ ଭିତରେ ହିଁ ବଜେଟ୍ ସେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଯେମିତି ୱିଣ୍ଟର ଆଉ ବଜେଟ୍ ସେସନ୍ ଭିତରେ 6 ମନ୍ଥର ଗ୍ୟାପ୍ ନ ରୁହେ, ବଜେଟ୍ ଆଉ ମନସୁନ୍ ସେସନ୍ ଭିତରେ 6 ମନ୍ଥର ଗ୍ୟାପ୍ ନ ରୁହେ। ଓକେ, ସେଇଥିପାଇଁ ଯେତେବେଳେ 6 ମନ୍ଥ ହେବା ପୂର୍ବରୁ ହିଁ ସେମାନଙ୍କୁ ସମନ ମିଳିଯାଏ ଯେ ତମେ ତମର ହାଉସ୍ର ବୈଠକ ବସାଅ, ଲୋକସଭାର ବୈଠକ ବସାଅ କି ରାଜ୍ୟସଭାର ବୈଠକ ବସାଅ। ଇଏ ହେଲା ସେପାରେଟଲି। ସେପାରେଟଲି ବସିବ। ଜଏଣ୍ଟଲି ମାନେ କ'ଣ? ଯେଉଁଟାକୁ ଆମେ ଜଏଣ୍ଟ ସେସନ୍ ବୋଲି କହିଥାଏ। ଲୋକସଭା ଆଉ ରାଜ୍ୟସଭାର ଜଏଣ୍ଟ ସେସନ୍ ବସିଥାଏ। କେଉଁ ସେନ୍ସରେ ବସିଥାଏ? ଯେତେବେଳେ ଗୋଟେ ବିଲ୍କୁ ନେଇକି ଲୋକସଭା, ଗୋଟେ ବିଲ୍କୁ ନେଇ ଲୋକସଭା ଆଉ ରାଜ୍ୟସଭା ବିଷୟରେ, ରାଜ୍ୟସଭା ଭିତରେ କନଫ୍ଲିକ୍ଟ ହୁଏ, କୌଣସି କାରଣବଶତଃ ମିସମ୍ୟାଚ୍ ହୁଏ ଦୁଇ ଜଣଙ୍କର ଡିସିସନ୍, ସେତେବେଳେ ଆମର ଜଏଣ୍ଟ ସେସନ୍ ଡକାଯାଏ। ଏଇ ଜଏଣ୍ଟ ସେସନ୍ର କିଏ ସମନ କିଏ କରନ୍ତି? ଜଏଣ୍ଟ ସେସନ୍ ଡକାନ୍ତି କିଏ? ପ୍ରେସିଡେଣ୍ଟ। କିନ୍ତୁ ଜଏଣ୍ଟ ସେସନ୍ରେ ପ୍ରିସାଇଡ୍ କିଏ କରନ୍ତି? Speaker of Lok Sabha. ଲୋକସଭାର ବାଚସ୍ପତି ଜଏଣ୍ଟ ସେସନ୍ର କ'ଣ କରନ୍ତି? ପ୍ରିସାଇଡ୍ କରନ୍ତି ଜଏଣ୍ଟ ସେସନ୍କୁ। ଓକେ, ଏତିକି ଆମେ ମନେ ରଖିବା। ନେକ୍ସଟ ଦେଖିବା, address both house after general election. After general election, ଗୋଟେ 5 ବର୍ଷ ସରିଲା ଜଣଙ୍କର ଟର୍ମ, ତାପରେ ଯେଉଁ ଜେନେରାଲ ଇଲେକ୍ସନ୍ ହେଲା, ତାପରର ଯେଉଁ ଫାଷ୍ଟ ସେସନ୍, ଜେନେରାଲ ଇଲେକ୍ସନ୍ ପରର ଯେଉଁ ଫାଷ୍ଟ ସେସନ୍କୁ କିଏ ଆଡ୍ରେସ୍ କରନ୍ତି? ପ୍ରେସିଡେଣ୍ଟ ଆଡ୍ରେସ୍ କରନ୍ତି। Then nominate 12 member to Rajya Sabha. Okay, Rajya Sabha ପଢ଼ିଲା ବେଳକୁ ଏଇ 12 ମେମ୍ବରଙ୍କ ବିଷୟରେ ଆମେ ପଢ଼ିବା। ଯେମିତିକି ଆର୍ଟ, ସାଇନ୍ସ, ଏହିପରି ଭାବରେ ଗ୍ରାଉଣ୍ଡରୁ କେତେ 12 ଜଣ ବଛା ବଛା ଲୋକ, ଯେଉଁମାନେ କି ବହୁତ କ୍ୱାଲିଟି ଅଛି ସେମାନଙ୍କର ଆର୍ଟରେ କି ସାଇନ୍ସରେ, ଏସବୁ କ୍ଷେତ୍ରରୁ 12 ଜଣ ମେମ୍ବର ରାଜ୍ୟସଭାକୁ ନୋମିନେଟ୍ ହୁଅନ୍ତି। କିଏ ନୋମିନେଟ୍ କରନ୍ତି? ପ୍ରେସିଡେଣ୍ଟ ନୋମିନେଟ୍ କରନ୍ତି। ୟା ପୂର୍ବରୁ କ'ଣ ହେଉଥିଲା? ଲୋକସଭାକୁ ମଧ୍ୟ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ନୋମିନେଟ୍ କରୁଥିଲେ, କିନ୍ତୁ now it is repealed. ତାହା ବର୍ତ୍ତମାନ ଉଠିଯାଇ ସାରିଛି, ଉଚ୍ଛେଦ ହୋଇସାରିଛି। ଆଉ ଆଙ୍ଗ୍ଲୋ ଇଣ୍ଡିଆନ ଦୁଇ ଜଣ ଲୋକସଭାକୁ ନିର୍ବାଚିତ, ସରି, ନୋମିନେଟ୍ ହେଉନାହାନ୍ତି। ଓକେ, ଡିସଲ୍ଭ ଲୋକସଭା। ଲୋକସଭା ସେ ଡିସଲ୍ଭ ମଧ୍ୟ କରନ୍ତି। କିପରି ଭାବରେ ଡିସଲ୍ଭ କରନ୍ତି? ଯେତେବେଳେ ଗୋଟେ ପିଏମ୍ ତାର ଲୋକସଭା କାର୍ଯ୍ୟ ଚଳାଇବା ପାଇଁ ଅକ୍ଷମ ହେଇଯାଆନ୍ତି, ସେତେବେଳେ ସେ ଡିଜଲ୍ଭ କରନ୍ତି ଲୋକସଭାକୁ। ଲୋକସଭା ପଢ଼ିଲା ବେଳକୁ ଏହା ବିଷୟରେ ଜାଣିବା। Then can appoint any member of Lok Sabha to preside over when speaker and deputy speaker fall vacant. Okay, କିଏ ଫାଷ୍ଟ ହେଲେ ଆମର ଲୋକସଭାକୁ ପ୍ରିସାଇଡ୍ କିଏ କରିବେ? ସ୍ପିକର। ଯଦି ସ୍ପିକର ନାହାନ୍ତି, ଡେପୁଟି ସ୍ପିକର। ଯଦି ଡେପୁଟି ସ୍ପିକର ବି ଆବସେଣ୍ଟ ଅଛନ୍ତି, ତାହେଲେ ତାକୁ ଲୋକସଭାକୁ ପ୍ରିସାଇଡ୍ କିଏ କରିବେ, ସେଇ ଡିସିସନ୍ କିଏ ନେଇଥାନ୍ତି? ପ୍ରେସିଡେଣ୍ଟ ନେଇଥାନ୍ତି। Can appoint any member, Lok Sabha ମଧ୍ୟରୁ କାହାକୁ ଜଣେ ସେ ଲୋକସଭାକୁ ପ୍ରିସାଇଡ୍ କରିବା ପାଇଁ ବାଛିଥାନ୍ତି। ସେମ୍ ସିଚୁଏସନ୍ ହୁଏ ରାଜ୍ୟସଭାରେ। ଧରିନିଅ ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ଆମର ଭାଇସ୍ ପ୍ରେସିଡେଣ୍ଟ। ଯଦି ଭାଇସ୍ ପ୍ରେସିଡେଣ୍ଟ ଆବସେଣ୍ଟ ଅଛନ୍ତି, ଦେନ୍ ଡେପୁଟି ଚେୟାରମ୍ୟାନ୍ ଯିଏ ଅଛନ୍ତି ରାଜ୍ୟସଭାର ସିଏ। ଯଦି ଡେପୁଟି ଚେୟାରମ୍ୟାନ୍ ବି ଆବସେଣ୍ଟ ଅଛନ୍ତି, ସେମିତି ରାଜ୍ୟସଭାରୁ ମଧ୍ୟ ଜଣଙ୍କୁ ରାଷ୍ଟ୍ରପତି ବାଛିଥାନ୍ତି, ଯିଏକି ରାଜ୍ୟସଭାର ସେସନକୁ ପ୍ରିସାଇଡ୍ କରିବ। Okay, then ordinance 123 article 123ରେ ordinance ବିଷୟରେ ବର୍ଣ୍ଣନା କରାଯାଇଛି। ଅର୍ଡିନାନ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏବେ ଅର୍ଡିନାନ୍ସ ଦେଖିବା। ଓକେ, ଅର୍ଡିନାନ୍ସ ଆର୍ଟିକଲ କେତେରେ ବର୍ଣ୍ଣନା କରାଯାଇଛି? 123ରେ। ଓକେ, ଅର୍ଡିନାନ୍ସ ହେଉଛି କ'ଣ? ଧରିନିଅ ଲୋକସଭା କିମ୍ବା ରାଜ୍ୟସଭାର କୌଣସି ସେସନ୍ ବର୍ତ୍ତମାନ ଚାଲି ନାହିଁ, କିନ୍ତୁ ଏମର୍ଜେନ୍ସିରେ ଗୋଟେ ପାକିସ୍ତାନ ଆମ ବିରୁଦ୍ଧରେ ଯୁଦ୍ଧ କରିସାରିଲାଣି, ଯୁଦ୍ଧ ଷ୍ଟାର୍ଟ କରିଦେଲାଣି। ତେଣୁ ଆମକୁ ସଡନ୍ କ'ଣ କରିବାକୁ? ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବାକୁ ପଡ଼ିବ। ଏହିପରି ଭାବରେ ମୁଁ ଏକ୍ଜାମ୍ପଲ୍ ଦେଉଛି। ଏପରି ଭାବରେ କୌଣସି ଡିସିସନ୍ ଅର୍ଜେଣ୍ଟ ପଡ଼ିଲା ଆମକୁ, ଏଇ ସିଚୁଏସନ୍ରେ ଆମକୁ ଡିସିସନ୍ ନେବାକୁ ହିଁ ପଡ଼ିବ। କିନ୍ତୁ ସେତେବେଳେ ଲୋକସଭାର କୌଣସି ସେସନ୍ ଚାଲି ନାହିଁ କିମ୍ବା ରାଜ୍ୟସଭାର କୌଣସି ସେସନ୍ ଚାଲି ନାହିଁ, କିନ୍ତୁ ବର୍ତ୍ତମାନ ଆକ୍ଟ ଆବଶ୍ୟକ ହେଉଛି, ଇଣ୍ଡିଆର ସିଚୁଏସନ୍କୁ ଦେଖି ଆକ୍ଟ ଆବଶ୍ୟକ ହେଉଛି। ସେତେବେଳେ ରାଷ୍ଟ୍ରପତି କ'ଣ କରନ୍ତି? ରିସେସ୍ ଯେତେବେଳେ ଚାଲିଥାଏ, ଯେତେବେଳେ ଲୋକସଭା କିମ୍ବା ରାଜ୍ୟସଭାର ରିସେସ୍ ଚାଲିଥାଏ, ରିସେସ୍ ଆମେ କାହାକୁ କହୁଛେ? ଯେତେବେଳେ କିଛି ସେସନ୍ ଚାଲି ହିଁ ନଥାଏ, ସେତେବେଳେ ରାଷ୍ଟ୍ରପତି ତାଙ୍କର ଅର୍ଡିନାନ୍ସ ଆକ୍ଟକୁ ନିଜର ପାୱାରକୁ ୟୁଜ୍ କରିକି ଆର୍ଟିକିଲ 123 ଅନୁସାରେ ଅର୍ଡିନାନ୍ସ ଆକ୍ଟ ପାସ୍ କରନ୍ତି ବା ଯେଉଁ ଗୋଟେ ଆକ୍ଟ ତାକୁ ସେ 6 ମାସ ପର୍ଯ୍ୟନ୍ତ ଲାଗୁ ହୋଇପାରିବ। ସେଇ ଆକ୍ଟଟିକୁ ସେ ସେଇ ସମୟରେ ଦେଶ ପାଇଁ ଲାଗୁ କରିଥାନ୍ତି ଏବଂ ସେହି ଆକ୍ଟ କେତେ ମାସ, କେତେ ସମୟ ପର୍ଯ୍ୟନ୍ତ? 6 ମନ୍ଥ ପର୍ଯ୍ୟନ୍ତ ତାର ଭ୍ୟାଲୁ ରହେ। କାରଣ 6 ମନ୍ଥ ଭିତରେ ଲୋକସଭା ଆଉ ରାଜ୍ୟସଭାର ସେସନ୍ ବସିବ ହିଁ ବସିବ। ତାର ଏମିତି ଭାବରେ ତାକୁ ଆମେ କ୍ରିଏଟ୍ କରାହେଇଛି ଯେ ଏବେ ସାଙ୍ଗେ ସାଙ୍ଗେ ବୁଝାଉଥିଲି ପୂର୍ବରୁ, 6 ମାସ ପୂର୍ବରୁ ସେମାନଙ୍କର ଗୋଟେ ସେସନ୍ରୁ ଆଉ ଗୋଟେ ସେସନ୍ ଭିତରେ 6 ମାସ ଗ୍ୟାପ୍ ରହିପାରିବନି। 6 ମାସ ଭିତରେ ଯେତେବେଳେ ଲୋକସଭା ରାଜ୍ୟସଭା ମିଟ୍ କରିବେ ବା ସେସନ୍ ହେବ, ସେତେବେଳେ କ'ଣ ହେବ? ଯଦି ସେମାନେ ଚାହିଁବେ ଯେ ଅର୍ଡିନାନ୍ସ ଗୋଟେ ସେଇ ଯେଉଁ ଅର୍ଡିନାନ୍ସଟା ସେ ଟାଇମ୍ରେ ଲାଗୁ ହେଇଛି, ସେ ଅର୍ଡିନାନ୍ସ ଆକ୍ଟରେ ପରିଣତ କରିପାରିବେ, ନହେଲେ ତାକୁ ଡିଜଲ୍ଭ କରିଦେବେ। ଓକେ, ଇଏ ହେଲା ଅର୍ଡିନାନ୍ସ ପାୱାର କାହାର? ପ୍ରେସିଡେଣ୍ଟଙ୍କର। ଦେନ୍ ଆଉ କ'ଣ କ'ଣ ପାୱାର ଅଛି ଆମେ ଦେଖିବା। ପ୍ରେସିଡେଣ୍ଟ ଆମେ ତାଙ୍କର ଦେଖିବା ଡିପ୍ଲୋମାଟିକ୍ ପାୱାର। ପ୍ରେସିଡେଣ୍ଟଙ୍କର କ'ଣ ଡିପ୍ଲୋମାଟିକ୍ ପାୱାର ରହିଛି ସେୟା ଦେଖିବା। Represent country in international ଫିଲ୍ଡରେ ଯାହା ବି ଆମ ଇଣ୍ଡିଆକୁ ଯଦି ରିପ୍ରେଜେଣ୍ଟ କରୁଥିବେ, ତାହେଲେ କିଏ ରିପ୍ରେଜେଣ୍ଟ କରୁଛନ୍ତି? President. Then send ambassador and receive. Okay, ଆମ ଇଣ୍ଡିଆର ଆମ୍ବାସଡ଼ରକୁ ବିଭିନ୍ନ ଦେଶମାନଙ୍କୁ, ଚାଇନାକୁ, ଆମେରିକାକୁ ପଠାଇବାର ଦାୟିତ୍ୱ ହେଉଛି କାହାର? ପ୍ରେସିଡେଣ୍ଟଙ୍କର। ଏବଂ ସେମାନଙ୍କ ଦେଶରୁ ଆସୁଥିବା ଡିପ୍ଲୋମାଟ୍ସ ମାନେ ବା ଆମ୍ବାସଡ଼ରମାନଙ୍କୁ ରିସିଭ୍ କରିବାର ଦାୟିତ୍ୱ ମଧ୍ୟ ଆମ ପ୍ରେସିଡେଣ୍ଟଙ୍କର। Then international treaties and agreements are concluded on his behalf. ଯାହା ବି ଆମର ଇଣ୍ଟରନ୍ୟାସନାଲ ଟ୍ରିଟିଜ୍ ହେବ କେଉଁ କଣ୍ଟ୍ରି ସହିତ ବା ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ କେଉଁ କଣ୍ଟ୍ରି ସହିତ ହେବ, ତାହା ସବୁ କାହା ବିହାଫରେ ହେବ? ପ୍ରେସିଡେଣ୍ଟଙ୍କ ବିହାଫରେ ହେବ। କରୁ କିଏ ବି, ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର କରନ୍ତୁ କି ଯିଏ ବି କରନ୍ତୁ, କିନ୍ତୁ ହବ କାହାର, କାହା ବିହାଫରେ, କାହା ନାମରେ? ପ୍ରେସିଡେଣ୍ଟଙ୍କ ନାମରେ। ଦେନ୍ ଦେଖିବା ତାଙ୍କର ଫାଇନାନ୍ସିଆଲ ପାୱାର। ପ୍ରେସିଡେଣ୍ଟଙ୍କର କ'ଣ ଫାଇନାନ୍ସିଆଲ ପାୱାର ରହିଛି? All money bill can originate only on the recommendation of president. ଏଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କହୁଛି, ଗୋଟେ ବିଲ୍ ଯଦି ଆମର ଆସିଲା, ଫାଷ୍ଟ ଲୋକସଭାରେ ପାସ୍ ହେଲା ବା ଲୋକସଭା ରାଜ୍ୟସଭାରେ କୋଉଟା ଫାଷ୍ଟରେ ହେବ ସେମିତି ବିଲ୍କୁ ଦେଖିକି, କିନ୍ତୁ ଫାଷ୍ଟ ଧରିନିଅ ଗୋଟେ ଲୋକସଭାରେ ପାସ୍ ହେଇଗଲା, ରାଜ୍ୟସଭାରେ ପାସ୍ ହେଇଗଲା, ଦେନ୍ ଆସିଲା ପ୍ରେସିଡେଣ୍ଟ ପାଖକୁ। ପ୍ରେସିଡେଣ୍ଟ ସେ ବିଲ୍କୁ କ'ଣ କରିବେ? ମେ ବି ତାକୁ ଆସାଇନମେଣ୍ଟ କରିବେ ବା ତାକୁ ତା ସହିତ ଏଗ୍ରି କରିବେ ବା କ'ଣ କରିବେ, ତାକୁ ରିଜେକ୍ଟ କରିବେ ବା ତାକୁ ଆଉ ଥରେ କ'ଣ କରିବେ, ଆଉ ଥରେ ତାକୁ ପର୍ଯ୍ୟାଲୋଚନା କରିବା ପାଇଁ ଫେରେଇ ବି ପାରିବେ ଲୋକସଭାକୁ ବା ରାଜ୍ୟସଭାକୁ, ଆଉ ଥରେ ରିଟର୍ନ ମଧ୍ୟ କରିପାରିବେ ଯେ ତମେ ନେଇକି ରିଟର୍ନ ତାକୁ ଆଉ ଥରେ ପର୍ଯ୍ୟାଲୋଚନା କରି ଦିଅ। ପୁଣି ଆଉ ଥରେ ଯେତେବେଳେ ପର୍ଯ୍ୟାଲୋଚନା ହେଇକି ଆସେ, ସେତେବେଳେ ସେ ବିଲ୍ରେ ପ୍ରେସିଡେଣ୍ଟ ସାଇନ୍ କରିବା ପାଇଁ ବାଧ୍ୟ। କିନ୍ତୁ ମନି ବିଲ୍ କ୍ଷେତ୍ରରେ କ'ଣ ହୁଏ? ଯଦି ଗୋଟେ ବିଲ୍ ମନି ବିଲ୍, ଦେନ୍ ସେଥିରେ ଆଗ ପ୍ରେସିଡେଣ୍ଟଙ୍କର ସାଇନ୍ କରାହୁଏ। ପ୍ରେସିଡେଣ୍ଟଙ୍କ ସାଇନ୍ କରାହେଇକି ତାହାକୁ ଲୋକସଭା ଆଉ ରାଜ୍ୟସଭାକୁ ପଠାଯାଏ। ସେଥିପାଇଁ ଏଠି କହିଲା, all money bill can originate only on the recommendation of president. Money ବିଲ୍ରେ ପ୍ରେସିଡେଣ୍ଟ ଆଗ ସାଇନ୍ କରିକି, କାରଣ କୌଣସି ଆକ୍ଟ ବା କୌଣସି ବିଲ୍ରେ ଯଦି ପ୍ରେସିଡେଣ୍ଟ ସାଇନ୍ ନ ରୁହେ, ତାହେଲେ ତାହା ବିଲ୍ ଆକ୍ଟରେ ପରିଣତ ହୋଇପାରେ ନାହିଁ। ତେଣୁ ମନି ବିଲ୍ ଯଦି କୌଣସି ମନି ବିଲ୍ ଅଛି, ତାହେଲେ ସେଠି ପ୍ରେସିଡେଣ୍ଟ ଆଗ ସାଇନ୍ କରିବେ, ଦେନ୍ ଲୋକସଭା and Rajya Sabha. Okay, then appointment finance commission. ଫାଷ୍ଟରୁ B executive ପାୱାରରେ ପଢ଼ିଥିଲେ, 5 ଇୟର ତାଙ୍କର ଟର୍ମ। ଫାଇନାନ୍ସ କମିଶନର ମେମ୍ବରମାନଙ୍କୁ କିଏ? ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି। ଓକେ, ଦେନ୍ ଆସିଲା withdraw money from contingency fund, meet any unforeseen expenditure. ଧରିନିଅ ଲୋକସଭାର କୌଣସି ସେସନ୍ ଚାଲିନି। ଓକେ, ଆମର ତିନି ପ୍ରକାରର ଆକାଉଣ୍ଟ ଅଛି। ଗୋଟେ ହେଲା କନସୋଲିଡେଟ୍ ଆକାଉଣ୍ଟ, ଗୋଟେ ହେଲା କଣ୍ଟିଜେନ୍ସି ଆକାଉଣ୍ଟ, ଗୋଟେ ହେଲା ପବ୍ଲିକ ଆକାଉଣ୍ଟ। ଓକେ, ତିନି ପ୍ରକାର ଆକାଉଣ୍ଟ ଅଛି। ଏ ଯେଉଁ କଣ୍ଟିଜେନ୍ସି ଆକାଉଣ୍ଟ, ଏଇଥିରେ କ'ଣ ଥାଏ? ଯେଉଁ ମନି ଥାଏ ତାକୁ ପ୍ରେସିଡେଣ୍ଟ ୱିଥଡ୍ର କରିପାରିବେ। କେମିତି କି ଧରିନିଅ କୌଣସି ସେସନ୍ ଚାଲିନି, ତା ଭିତରେ ଆମର ଓଡ଼ିଶାରେ ବନ୍ୟା ହେଇଗଲା, ମହାନଦୀରେ ପ୍ରବଳ ବନ୍ୟା ଆସିଲା, ଆମର ପଇସା ଦରକାର, କି ଓଡ଼ିଶାରେ ବାତ୍ୟା ହେଇଗଲା, ପଇସା ଦରକାର। ସେଠି କ'ଣ ହେବ? ପ୍ରେସିଡେଣ୍ଟ କ'ଣ କରିବେ? ଏଇ କଣ୍ଟିଜେନ୍ସି ଫଣ୍ଡରୁ ପଇସା ୱିଥଡ୍ର କରିକି ଆମକୁ ଦେବେ, ଆମକୁ ରିଲିଫ ପ୍ରଦାନ କରିବେ। କେଉଁଥିରୁ? ଏଇ କଣ୍ଟିଜେନ୍ସି ଫଣ୍ଡରୁ। ଓକେ, ଏଇ ଅଧିକାର ମଧ୍ୟ ପ୍ରେସିଡେଣ୍ଟଙ୍କ ପାଖରେ ଅଛି। ଏ ହେଲା ତାଙ୍କର ଫାଇନାନ୍ସିଆଲ ପାୱାର। ଦେନ୍ ଦେଖିବା ଆମେ ତାଙ୍କର ଏମର୍ଜେନ୍ସି ପାୱାର। ଏବେ ଦେଖିବା ଆମେ ରାଷ୍ଟ୍ରପତିଙ୍କର ଏମର୍ଜେନ୍ସି ପାୱାର। କ'ଣ ଏମର୍ଜେନ୍ସି ପାୱାର ରହିଛି? ଆମ ଇଣ୍ଡିଆରେ ତିନି ଟାଇପ୍ର ଏମର୍ଜେନ୍ସି ହେଇଥାଏ। ଓକେ, ଏ ତିନି ଟାଇପ୍ର ଏମର୍ଜେନ୍ସି ସହିତ କିଏ ଡିଲ୍ କରନ୍ତି? ପ୍ରେସିଡେଣ୍ଟ ଡିଲ୍ କରନ୍ତି। ଏସବୁ ଯେଉଁ ଏମର୍ଜେନ୍ସି ରହିଛି ତିନିଟି ଯାକ, ୟାକୁ ଇଏ ପ୍ରେସିଡେଣ୍ଟ ଲାଗୁ କରିଥାନ୍ତି। ଓକେ, ଫାଷ୍ଟ ହେଲା ନ୍ୟାସନାଲ ଏମର୍ଜେନ୍ସି। ନ୍ୟାସନାଲ ଏମର୍ଜେନ୍ସିର ଟର୍ମ ହେଉଛି 6 ମନ୍ଥ। 6 ମନ୍ଥ ପରେ ଆଉ ଥରେ ତୁମକୁ ସେ ବିଲ୍କୁ ପାର୍ଲାମେଣ୍ଟରେ ଆଣିବାକୁ ପଡ଼ିବ। ଓକେ, ତାର ଟର୍ମ ହେଉଛି ନ୍ୟାସନାଲ ଏମର୍ଜେନ୍ସିର 6 ମନ୍ଥ। କେଉଁ କେଉଁ କ୍ଷେତ୍ରରେ ତାହା ଲାଗିପାରିବ? War, internal disturbances and external problem. External aggression. Okay, ଏଇସବୁ ପ୍ରୋବ୍ଲେମରେ କ'ଣ ନ୍ୟାସନାଲ ଏମର୍ଜେନ୍ସି ଲାଗିପାରିବ। ଆମ ଦେଶରେ ମଧ୍ୟ ବହୁତ ଥର ନ୍ୟାସନାଲ ଏମର୍ଜେନ୍ସି ଲାଗିଛି। 1971 ମସିହାରେ ଯେବେ ଯୁଦ୍ଧ ହୋଇଥିଲା ଇଣ୍ଡିଆ ପାକିସ୍ତାନ ମଧ୍ୟରେ, ସେତେବେଳେ ମଧ୍ୟ ଲାଗିଥିଲା। ତା ପୂର୍ବରୁ ଇଣ୍ଡୋ ଚାଇନା ୱାର୍ରେ ମଧ୍ୟ ଲାଗିଥିଲା। ସେସବୁ ତ ଯୁଦ୍ଧ ପାଇଁ ଲାଗିଲା, କିନ୍ତୁ ଇନ୍ଦିରା ଗାନ୍ଧୀଙ୍କର ବହୁ ଚର୍ଚ୍ଚିତ ଏମର୍ଜେନ୍ସି ବିଷୟରେ ତମେମାନେ ସବୁ ଶୁଣିଥିବ, ତାହା ମଧ୍ୟ ହେଉଛି ହିଁ ନ୍ୟାସନାଲ ଏମର୍ଜେନ୍ସି। ଓକେ, ନ୍ୟାସନାଲ ଏମର୍ଜେନ୍ସି ଆମ ଦେଶରେ ବହୁତ ଥର ଲାଗିସାରିଛି। ପ୍ରେସିଡେଣ୍ଟସ୍ ରୁଲ୍ କ'ଣ? ପ୍ରେସିଡେଣ୍ଟସ୍ ରୁଲ୍ର ଅନ୍ୟ ନାମ ହେଉଛି କନଷ୍ଟିଚ୍ୟୁସନାଲ ଏମର୍ଜେନ୍ସି ବା ଷ୍ଟେଟ୍ ଏମର୍ଜେନ୍ସି। ୟାକୁ ଆଉ କ'ଣ କୁହାଯାଏ? କନଷ୍ଟିଚ୍ୟୁସନାଲ ଏମର୍ଜେନ୍ସି। ଇଏ ଶୁଣ, ନ୍ୟାସନାଲ ଏମର୍ଜେନ୍ସି ଧାରା 352ରେ ଆମର ବର୍ଣ୍ଣନା କରାଯାଇଛି। ସେହିପରି ପ୍ରେସିଡେଣ୍ଟସ୍ ରୁଲ୍ 356ରେ। ଏହାକୁ ଷ୍ଟେଟ୍ ଏମର୍ଜେନ୍ସି ବା କନଷ୍ଟିଚ୍ୟୁସନାଲ ଏମର୍ଜେନ୍ସି ବୋଲି ମଧ୍ୟ କୁହାଯାଏ। କ'ଣ ପାଇଁ? ଏହା କେତେବେଳେ ଲାଗିଥାଏ? ଯେତେବେଳେ ସିଏମ୍ ରିଜାଇନ୍ କରିଦିଅନ୍ତି ବା ସିଏମ୍ ତାଙ୍କ ପାୱାର ବଢ଼ିକି ଅଧିକ କାମ କରନ୍ତି, ଓଭର ପାୱାର କରନ୍ତି ତାଙ୍କ ପାୱାରକୁ। ତାପରେ ଆଉ କେଉଁଥିପାଇଁ? ଧରିନିଅ ରାଜ୍ୟରେ ବିଧାନସଭା ଭାଙ୍ଗିଗଲେ ଏଇ ପ୍ରେସିଡେଣ୍ଟ ରୁଲ୍ ଲାଗିଥାଏ। କାହା ସଜେସନରେ? ଗଭର୍ଣ୍ଣରଙ୍କ ସଜେସନରେ ପ୍ରେସିଡେଣ୍ଟ ଏଇ ଏମର୍ଜେନ୍ସି ଲଗେଇଥାନ୍ତି। ଧାରା 356 ଅନୁସାରେ according to the suggestion of governor President's rule enact ହୋଇଥାଏ ଗୋଟେ ରାଜ୍ୟରେ ବା ଷ୍ଟେଟ୍ ଏମର୍ଜେନ୍ସି ଲାଗିଥାଏ। ସେଠାରେ ରାଷ୍ଟ୍ରପତି ଶାସନ ଲାଗିଲା ବୋଲି ଆମେ ବହୁ ଜାଗାରେ ଶୁଣିଥିବା, ରାଷ୍ଟ୍ରପତି ଶାସନ ଲାଗୁ ହେଲା। ତାହା ହେଉଛି ରାଷ୍ଟ୍ରପତି ଶାସନ ହେଉଛି କ'ଣ? ଏଇ ପ୍ରେସିଡେଣ୍ଟ ରୁଲ୍ ଧାରା 356। ତାପରେ ଆସିଲା ଫାଇନାନ୍ସିଆଲ ଏମର୍ଜେନ୍ସି। ଫାଇନାନ୍ସିଆଲ ଏମର୍ଜେନ୍ସି ଯାହାକି ଆମ ଦେଶରେ ଆଜି ଯାଏଁ କେବେ ଲାଗି ନାହିଁ, କେବେ ବି ଆମ ଦେଶରେ ଲାଗିନାହିଁ, ଆଉ କେବେ ନ ଲାଗିବା ମଧ୍ୟ ଦରକାର ଫାଇନାନ୍ସିଆଲ ଏମର୍ଜେନ୍ସି। ଏହା କେତେ? ଧାରା 360ରେ ବର୍ଣ୍ଣନା କରାଯାଇଛି। ଏଇ ତିନିଟା ଧାରା ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ ପଚାରିଥାଏ। ନ୍ୟାସନାଲ ଏମର୍ଜେନ୍ସିର ଧାରା କେତେ, ପ୍ରେସିଡେଣ୍ଟ ରୁଲ୍ସ ବା ଷ୍ଟେଟ୍ ଏମର୍ଜେନ୍ସି ବା କନଷ୍ଟିଚ୍ୟୁସନାଲ ଏମର୍ଜେନ୍ସିର ଧାରା କେତେ, ଫାଇନାନ୍ସିଆଲ ଏମର୍ଜେନ୍ସିର ଧାରା କେତେ। ଧାରା ଗୁଡ଼ିକ ପୁରା ଭଲ ଭାବରେ ମନେ ରଖିବ, ଏରା ପଚାରିଥାଏ। ଓକେ, ଏତିକି ହେଲା ଆମର ତାଙ୍କର ଏମର୍ଜେନ୍ସି ପାୱାର। ଦେନ୍ ଅଛି ରାଷ୍ଟ୍ରପତିଙ୍କର ଆଉ ଗୋଟିଟା ପାୱାର ରହିଲା, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you. ଯଦି ଆପଣମାନଙ୍କୁ ଆମର କ୍ଲାସ୍ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। Thank you.